105 ନମ୍ବର ରୁମ୍ରେ ଅନିତା ମ୍ୟାଡ଼ାମ୍ ଅଛନ୍ତି।
ଓହୋ, ଆସିଯାଇଛନ୍ତି?
କହିଥିଲେ ମ୍ୟାଡ଼ାମ୍ ଫେରିଲେ ଆପଣଙ୍କୁ କହିଦେବାକୁ।
ଠିକ୍ ଅଛି, thank you.
ଓ ହାଏ ରାଗିଣୀ।
ହାଇ ଅନିତା।
ଆସ, ଭିତରକୁ ଆସ।
ଚାଲ। ଆଚ୍ଛା, ତମେ କେତେବେଳୁ ଆସିଲଣି?
2 ଘଣ୍ଟା ହେଇଯିବ ଆସି ୱେଟ୍ କରୁଛି। ହେଲେ କ'ଣ ହେଇଛି କେଜାଣି, ମୋବାଇଲଟା ମୋର କାହାକୁ ବି ଲାଗୁନି। ନହେଲେ ମୁଁ ତମକୁ କଲ୍ କରିଥାନ୍ତି।
ଠିକ୍ ଅଛି, ମୋତେ ମୋବାଇଲଟା ଦେଖାଅ। ଯଦି ମୋବାଇଲ ସେଟିଂରେ କିଛି ଏପଟ ସେପଟ ହେଇଥିବ, ମୁଁ ଟିକେ ଚେକ୍ କରିବି।
Okay, sure.
ହଁ, ହ୍ୟାଲୋ, ହଁ, ରାଗିଣୀ କହୁଛି। ଆରେ, ମୋବାଇଲରେ ନେଟୱାର୍କ ଅଛି, ବଟ୍ କଲ୍ ଯାଉନି। ନାଇଁ, ମୋ ମୋବାଇଲ ନୁହଁ, ମୋର ଗୋଟେ ସାଙ୍ଗ ମୋବାଇଲ। ହଁ, କୁହ ତ କ'ଣ କରିବି? ଆଚ୍ଛା, ଠିକ୍ ଅଛି। ହଁ, ଓକେ, ଠିକ୍ ଅଛି। ହୁଁ, ଡନ୍, thank you. ହେଇଗଲା, ନିଅ, ଏଥର ତମ ମୋବାଇଲରେ କଲ୍ ଯିବ।
Thank you.
ଆଚ୍ଛା ଅନିତା, ମୁଁ ତମକୁ ଯେଉଁଥିପାଇଁ ଡକେଇଥିଲି, ତମେ ସେ ବିଷୟରେ କ'ଣ ଭାବିଲ?
ମୁଁ ଯଦି ଡିସାଇଡ଼୍ କରିନଥାନ୍ତି, ଆସିଥାନ୍ତି କ'ଣ ପାଇଁ?
ମୁଁ ଏଯାଏ ଭାଇକୁ ତମ ବିଷୟରେ କିଛି କହିନି। ତମେ ଆଗ ଦୁହେଁ ଦୁହିଁଙ୍କୁ ଦେଖିସାର, ତାପରେ ମୁଁ ଭାଇକୁ ତମ ବିଷୟରେ କହିବି।
ସିଏ ଏବେ?
ବାହାରକୁ ଯାଇଛି। ତମେ ବି ରେଷ୍ଟ କରୁଥାଅ, ମୁଁ ତମକୁ ଡାକିବି। ଆସିଗଲା ବୋଧେ, ମୁଁ ଏବେ ଆସୁଛି। ମୁଁ ଏବେ ଆସୁଛି, ଟେକ୍ କେୟାର।
ଆକାଉଣ୍ଟରୁ କ'ଣ ପଇସା କଟିଗଲା? ପଇସା କୁଆଡ଼େ ଗଲା?
ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଛି ମାନେ ଆପଣ ଯାହା ହାତକୁ ମୋବାଇଲଟି ଦେଇଛନ୍ତି, ସେ ମୋବାଇଲରେ କିଛି ବି ଆକ୍ଟିଭିଟିଜ୍ କରିଥାଇପାରନ୍ତି। ଯେମିତିକି ଆମେ କହିପାରିବା ଲିଙ୍କରେ କ୍ଲିକ୍ କରି ଏପିକେ ଫାଇଲ୍ ଇନଷ୍ଟଲ୍ କରିବା ହେଉ, ୟା ଫିର୍ ରିମୋଟ୍ ଡେସ୍କଟପ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ହେଉ, ୟା ଫିର୍ ସ୍ପାଇୱେର୍ ଇନଷ୍ଟଲ୍ କରିବା ହେଉ, କୌଣସି ବି ଗୋଟେ ଆକ୍ଟିଭିଟିଜ୍ କରିଛନ୍ତି ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଛି। ତ ଏଇଠି ଆମେ କହି ରଖୁ, ବାରମ୍ବାର ଆପଣଙ୍କୁ କହୁଛୁ, କାହାକୁ କେବେ ଅନନୋନ୍ ପର୍ସନକୁ ଆପଣଙ୍କ ମୋବାଇଲ ହାତକୁ ଦିଅନ୍ତୁ ନାହିଁ।
କଥାରେ କୁହନ୍ତିନି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ସବୁ କଥା ଏବଂ ଘଟଣାରେ ଅତିଶୟ ହୋଇଗଲେ ସବୁକିଛି ଫସର ଫାଟିଯାଏ। ଏଭଳି ଏକ ସିଚୁଏସନ୍ କ୍ରିଏଟ୍ ହେବାକୁ ଯାଉଥିଲା କାହାଣୀ ଭିତରେ। ତେବେ କ'ଣ ଥିଲା ସେ ଘଟଣା, ଚାଲନ୍ତୁ ଦେଖିବା।
ଜାଣେ ନାହିଁ ତତେ କାହିଁ ଭଲ ପାଏ।
Thanks, ତମେ ମୋତେ ଏତେ ଭଲ ପାଉଛ।
Any doubt?
No, not at all. ଆଚ୍ଛା, ତମେ ସେତେବେଳେ କ'ଣ ଗୋଟେ କହିବ ବୋଲି କହୁଥିଲ?
ଛାଡ଼, ସେ କିଛି ନୁହେଁ।
କୁହ ନା ପ୍ଲିଜ୍, ତମକୁ ମୋ ରାଣ।
କହିବାକୁ ଚାହୁଁନଥିଲି, ହେଲେ ତମେ ଯେତେବେଳେ ରାଣ ପକେଇଦେଲଣି, କହିବାକୁ ବାଧ୍ୟ ହେଉଛି। ଆକ୍ଚୁଆଲି ମୁଁ ତମକୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି।
ସରପ୍ରାଇଜ୍? କି ସରପ୍ରାଇଜ୍?
ତମକୁ ଗୋଟେ କାର୍ ଗିଫ୍ଟ କରିବାକୁ ଭାବିଥିଲି। ବାପାଙ୍କୁ ଏତିକି କଥା କହିଛି, ବାପା ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, ଟଙ୍କା ବି ପଠେଇ ଦେଇଛନ୍ତି। ଆଉ ମୁଁ ସୋରୁମ୍ ବାଲା ସାଙ୍ଗରେ ବି କଥା ହେଇଯାଇଛି। କାଲି ଆମେ ଯିବା, କାର୍ ଆଣିକି ଆସିବା।
ବୁଝିପାରୁନି ରାଗିଣୀ, ତମେ ମୋତେ ନେଇ କ'ଣ କ'ଣ ଭାବୁଛ?
ତମେ ମୋର ହବ, ତମ କଥା ଭାବିବିନି ତ ଆଉ କାହା କଥା ଭାବିବି?
ରାଗିଣୀ।
ମହେଶ।
ତୋର ମୋର ଏଇ ସମ୍ପର୍କ ଥିଲା ଶହେ ଜନ୍ମର, ଓ ତତେ ଦେଖି କହେ ଆଜି ନିଶ୍ୱାସ ମୋ ଛାତିର।
ଠିକ୍ ଅଛି, thank you. Mahesh, ସୋରୁମ୍ରୁ କଲ୍ ଆସିଥିଲା। ସେମାନେ କହିଲେ ତମ ନମ୍ବରକୁ ଗୋଟେ OTP ଆସିବ, ସେଇଟା ଦେଲେ କାଲି ହିଁ ସେମାନେ କାର୍ ଡେଲିଭରି କରିପାରିବେ।
ଓକେ। ହଁ, 6937।
ଗୋଟେ ମିନିଟ୍। ହ୍ୟାଲୋ, ହଁ, 6937। Okay, thank you. ଆଉ ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ହଁ, ମୋ ଆକାଉଣ୍ଟରୁ କ'ଣ 2,35,000 ଟଙ୍କା କଟିଗଲା? ମୋତେ ଆଜି ହିଁ ବ୍ୟାଙ୍କରେ ଯାଇ କଥା ହେବାକୁ ପଡ଼ିବ। ରାଗିଣୀ, ମୁଁ ଟିକେ ବାହାରୁ ଆସୁଛି।
ହଉ, ଶୀଘ୍ର ଆସିବ।